ଯାହା ରହିଛି, ଆସନ୍ତା 10 ତାରିଖ ଯାଏ କୋରାପୁଟ ଜିଲ୍ଲା ବର୍ତ୍ତମାନ ଲକଡାଉନ ରହିବ ଏବଂ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଗତକାଲି ମଧ୍ୟରାତ୍ରିରୁ ଆସନ୍ତା 14 ତାରିଖ ମଧ୍ୟରାତ୍ରି ଯାଏ ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଏସମୟରେ ସପ୍ତାହକୁ 3 ଦିନ, ଅର୍ଥାତ୍ ପ୍ରତି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଅନ୍ୟ ଦିନଗୁଡ଼ିକରେ କେବଳ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 800 ବର୍ତ୍ତମାନ ଟପିଛି ଏବଂ ଏକୁ ନଜରରେ ରଖି 14 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏଠିକାର ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଆମ ସହିତ ଗୋପରଞ୍ଜନ ବକ୍ସିପାତ୍ର ଯୋଡ଼ି ହେଇଛନ୍ତି ଏବଂ ଆମେ ପ୍ରଥମେ କୋରାପୁଟର କଥା ଗୋପ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗୋପରଞ୍ଜନ, ପ୍ରକୃତରେ କୋରାପୁଟର ଯେଭଳିଆ 14 ଦିନିଆ ଲକଡାଉନ ଆରମ୍ଭ ତ ହେଇଛି, କିନ୍ତୁ ଇଏ ଟିକେ ଅଲଗା ପ୍ରକାର କରିଛନ୍ତି, କାରଣ ପ୍ରତି ସପ୍ତାହର ସୋମ, ବୁଧ, ଶୁକ୍ର ଇଏ ଖୋଲା ରହିବ 7ଟାରୁ 1 ପର୍ଯ୍ୟନ୍ତ, ଯେମିତି କୁହାଯାଉଛି ସ୍ୱାଭାବିକ ରହିବ ଜୀବନ, ଏବଂ ଅନ୍ୟ ଦିନ ଗୁଡ଼ାକରେ ପୁରାପୁରି ବନ୍ଦ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଯାହା ଖୋଲା ରହିବ। ତେଣୁ ଏକୁ ନେଇକି କ'ଣ ଅଧିକ ସୂଚନା ଏବଂ ଆଜିଠୁ ତ ଆରମ୍ଭ ହୋଇଯାଇଛି, ଚିତ୍ର କେମିତି ରହିଛି କୋରାପୁଟର? ସମ୍ପର୍କ କଟିଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ଯୋଡ଼ି ହେବେ, ଆମେ ଆଶା କରିବା ପୁଣି ଥରେ ଆମେ ଚେଷ୍ଟା କରୁଛୁ। ଏବଂ ୟା ଭିତରେ ରାୟଗଡ଼ା କଥା ଯଦି ମଧ୍ୟ କହିବା, ଇଏ ମଧ୍ୟ ରାୟଗଡ଼ାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ 72 ଘଣ୍ଟିଆ ସଟ୍ଡାଉନ୍ କରିଦିଆଯାଇଛି। ପଦ୍ମନାଭ ହୋତା ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ପଦ୍ମନାଭ, କୋରାପୁଟ କଥା ଆପଣଙ୍କୁ ପଚାରିବି ଯେ କୋରାପୁଟରେ ଯେଭଳିଆ 14 ଦିନିଆ ଲକଡାଉନ୍ ଆରମ୍ଭ କରାଯାଇଛି ଗତକାଲି ମଧ୍ୟରାତ୍ରିରୁ ଏବଂ 14 ଦିନ ପର୍ଯ୍ୟନ୍ତ ତ ରହିବ, କିନ୍ତୁ ଟିକେ ଅଲଗା ପ୍ରକାର ଲକଡାଉନ୍ ବୋଲି ଯଦି କୁହାଯାଇପାରିବ, କାରଣ ସପ୍ତାହର 3 ଦିନ ସୋମବାର, ବୁଧବାର, ଶୁକ୍ରବାର ଇଏ ରହିବ, କିଛି ଖୋଲା ରହିବ ଏବଂ କିଛି ବନ୍ଦ ରହିବ ଏବଂ ଦିନର କିଛି ସମୟ ପର୍ଯ୍ୟନ୍ତ କିଛି ଘଣ୍ଟା ସ୍ୱାଭାବିକ ଜୀବନଯାପନ କରିବା ପାଇଁ ଟିକେ ସୁଯୋଗ ଦିଆଯାଇଛି, କିନ୍ତୁ ସପ୍ତାହର ଅନ୍ୟ ଦିନ ଗୁଡ଼ିକରେ ପୁରାପୁରି ଲକଡାଉନ୍। କ'ଣ ଅଧିକ ସୂଚନା ଏବଂ କେମିତି ରହିଛି ଇଏ ଲକଡାଉନକୁ ଲୋକମାନେ କେତେ ମାନୁଛନ୍ତି, ଚିତ୍ର କ'ଣ ରହିଛି କୋରାପୁଟର?
ଇତିଶ୍ରୀ, ଦେଖନ୍ତୁ, ପ୍ରଥମେ ତ 2 ଦିନିଆ ସଟଡାଉନ ଘୋଷଣା କରିଥିଲେ ଜିଲ୍ଲାପାଳ, କାହିଁକିନା ଯେପରି ଭାବରେ ଆମେ ଯଦି ଦେଖିବା 15-20 ଦିନ ହେଲା ଯେପରି ଭାବରେ ହୁ ହୋଇକରି ବଢି ଚାଲିଛି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବିଶେଷ କରିକି ସହରାଞ୍ଚଳରେ ସ୍ଥିତି ଟିକେ ଉଦ୍ବେଗଜନକ ରହୁଛି, କାହିଁକିନା ସହରାଞ୍ଚଳ ଜୟପୁର ଠାରୁ ଆରମ୍ଭ କରି ସୁନାବେଡା, କୋରାପୁଟ ଏଇସବୁ ଅଞ୍ଚଳରେ ଯେହେତୁ ଅଧିକ ଆକ୍ରାନ୍ତ ସାମ୍ନା କରୁଛନ୍ତି, ତେଣୁ ପ୍ରଥମେ 2 ଦିନ ସଟଡାଉନ କରାଗଲା। ତାପରେ ଏଇ ଯୋଉ ରହିଛି ଅଗଷ୍ଟ ମାସ ଯୋଉ ରହିଛି, ଗତକାଲି ଠାରୁ ଅର୍ଥାତ୍ ଗତକାଲି ମଧ୍ୟରାତ୍ରିରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ, ସପ୍ତାହର 3 ଦିନ ଯେପରି ଭାବରେ ସୋମବାର, ବୁଧବାର ଏବଂ ଶୁକ୍ରବାର, ଏଇ 3 ଦିନ ସମସ୍ତ ଦୋକାନ ଖୋଲା ରହିବ, କିନ୍ତୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ବାକି ସପ୍ତାହର ଯୋଉ 4 ଦିନ ଯୋଉ ରହିଲା, ସେଇ ଦିନ ଗୁଡ଼ିକରେ କେବଳ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ପନିପରିବା ଏବଂ ଗ୍ରୋସରୀ ଯାହା ରହିଛି ତାହା ହିଁ କିଣା ବିକା କରିବା ପାଇଁ ଦୋକାନ ବଜାର ଖୋଲା ରହିବ। ଅନ୍ୟ ସମସ୍ତ ଦୋକାନ ବଜାର ଏଇ 4 ଦିନ ବନ୍ଦ ରହିବ ବୋଲିକି ଜିଲ୍ଲାପାଳ ବିଧିବଦ୍ଧ ଭାବେ ସେ ଘୋଷଣା କରିଛନ୍ତି। ତେଣୁ ଆଜି ଯେହେତୁ ହଉଛି ରବିବାର, ଆସନ୍ତାକାଲି ମଧ୍ୟ ଯେହେତୁ ମଧ୍ୟ ସୋମବାର ଅଛି, ରକ୍ଷାବନ୍ଧନ ମଧ୍ୟ କାର୍ଯ୍ୟକ୍ରମ ଯେହେତୁ ରହିଛି, କୋଉଠି ନା କୋଉଠି ଭିଡ ଅଧିକ ମଧ୍ୟ ହୋଇପାରେ ରବିବାର। ତେଣୁ ଆଜି ଜିଲ୍ଲାରେ ଯୋଉ ରହିଛି କେବଳ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଗୁଡ଼ିକ ବିକ୍ରି କରାଯାଉଛି, ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଯେପରି ଭାବରେ ଚିତ୍ର ଦେଖି ଆସୁଥିଲେ, କିଛି ଅମାନିଆ ତ ଅଛନ୍ତି ଯେଉଁମାନେ କି ବିଭିନ୍ନ ବାହାନାବାଜି କରି ଘରୁ ତ ପଳଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବିଶେଷ କରିକି ଜିଲ୍ଲାପାଳ ବାରବାର ସେ ଭିଡିଓ ବାର୍ତ୍ତା ମାଧ୍ୟମରେ ଲୋକମାନଙ୍କୁ ଅବଗତ କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି ଯେ ସରକାରଙ୍କର ଏଇ ଗାଇଡଲାଇନଟାକୁ କଡାକଡି ଭାବେ ସମସ୍ତେ ମାନନ୍ତୁ, କାହିଁକିନା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 800ରୁ ଅଧିକ ହେଇଗଲାଣି। ଯଦି ବିଶେଷ କରି ଜୟପୁର ଯଦି କଥା ମଧ୍ୟ କହିବା, ସହରାଞ୍ଚଳରେ ଏଠି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 150 ହେଲାଣି। ତେଣୁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି ଯେ ସମସ୍ତେ କଡାକଡି ଭାବରେ ଏଇ ଯୋଉ ଲକଡାଉନ ଯାହା ବି କରାଯାଇଛି ପାଳନ କରନ୍ତୁ ବୋଲିକି। ଆଉ ବିଶେଷ କରି ଯେପରି ଭାବରେ ଏଇ ଯୋଉ ସପ୍ତାହର 3 ଦିନରେ ଯେପରି ଭାବରେ ଦୋକାନ ବଜାର ଯୋଉ ଖୋଲା ରହିବ, ଏଇ ସମୟରେ ସାମାଜିକ ଦୂରତା, ତା ସହିତ ଯେପରି ଭାବରେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସବୁ ଦୋକାନରେ ଯେପରି ଭାବରେ ସାନିଟାଇଜେସନ ବ୍ୟବସ୍ଥା ହେଇପାରିବ, ସାନିଟାଇଜର ହେଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଦୋକାନରେ ଯେତେବେଳେ କିଛି ଗ୍ରାହକ ଯାଉଛନ୍ତି କିଣିବା ପାଇଁ, ତେଣୁ ଗ୍ରାହକ ଏବଂ ଦୋକାନୀଙ୍କ ଭିତରେ କିପରି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ବଜାୟ ରହିପାରିବ ଏବଂ ବିଶେଷ କରିକି ଭିଡ ହବନି। ଯଦି ମଲ୍ ଗୁଡ଼ିକର କଥା କହିବା, ଆଉ ଛୋଟ ଛୋଟ ଯୋଉ ମଲ୍ ଗୁଡ଼ିକ ମଧ୍ୟ ରହିଛି, ସେଠାରେ 10ରୁ ଅଧିକା ଲୋକ କିପରି ଭାବରେ ଏକାଠି ହେଇକରି କ୍ରୟ କରିବେନି, ଏ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ ଜାରି କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବୀ ପଦ୍ମନାଭ ଆପଣଙ୍କୁ। ଏବଂ ଗୋପରଞ୍ଜନ ବକ୍ସିପାତ୍ର ମଧ୍ୟ ଆମ ସହିତ ରାୟଗଡ଼ାରୁ ଯୋଡ଼ି ହେଉଛନ୍ତି। ଏବଂ ଗୋପରଞ୍ଜନ, ଯେ ପ୍ରକୃତରେ ଇଏ ରାୟଗଡ଼ା ଜିଲ୍ଲାରେ ଯଦି ଦେଖିବାକୁ ପଡ଼ିବ, 72 ଘଣ୍ଟା ସଟ୍ଡାଉନ୍ କରିଛନ୍ତି ଜିଲ୍ଲାପାଳ ଏବଂ ଓପିଡି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 48 ଘଣ୍ଟା ବନ୍ଦ ଅଛି। ଏବଂ ଯେଉଁ କାରଣ ଆମେ ଦେଖୁଥିଲେ କୋରାପୁଟରେ, ସମାନ କାରଣ ପାଇଁ ଏଠି ମଧ୍ୟ, କାରଣ ଯେଭଳି ଭାବରେ କରୋନା ପଜିଟିଭଙ୍କ ସଂଖ୍ୟା ଏବେ ଏ ଅଞ୍ଚଳରେ ବଢ଼ୁଛି, ତେଣୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଚିତ୍ର କ'ଣ?
ଦେଖନ୍ତୁ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ, ମାନେ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାକୁ ସଟଡାଉନ କରାଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକୁ ବନ୍ଦ କରାଯାଇଛି। ଜିଲ୍ଲାରେ ଗତକାଲି 164 ଜଣ କରୋନା ଆକ୍ରାନ୍ତ ଏକାଥରକେ ଚିହ୍ନଟ ହେବା ପରେ ଚିନ୍ତା ବଢିଯାଇଥିଲା ଏବଂ ଏହାପରେ ତୁରନ୍ତ ନିଷ୍ପତ୍ତି ନିଆଯାଇ ଆଜି ଠାରୁ 3 ଦିନ ବନ୍ଦ କରାଯାଇଛି। ସେଇଭଳି କରୋନା ଯୋଦ୍ଧା ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକି ବନ୍ଦ କରାଯାଇଛି ଏବଂ ଆଜି ଠାରୁ ତାହା ଆରମ୍ଭ ହୋଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜରୁରୀକାଳୀନ ସେବାରେ କୌଣସି ବାଧା ଘଟି ନାହିଁ, ତାହା ଏଜ୍ ୟୁଜୁଆଲ ଚାଲି ରହିଛି।
ବାଧା ଆସିବନି। କିନ୍ତୁ ଗୋପରଞ୍ଜନ, ଯୋଉ ଓପିଡି ବର୍ତ୍ତମାନ ବନ୍ଦ ରହିବ 48 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ୟାର ଅଲଗା କୋଉଠି କିନା ବି ଆପଣ କହିପାରିବେ କି ଲୋକ ବା ରୋଗୀ ଯେଉଁମାନେ ଆସିଲେ ସେମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯଦି ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଦିଆଯିବ ଏଇ 48 ଘଣ୍ଟା ପର୍ଯ୍ୟନ୍ତ?
ଯେଉଁ ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିଲେ, କିନ୍ତୁ କୌଣସି ପ୍ରକାର ଆବଶ୍ୟକତା ଯଦି ପଡେ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି, ଯାହା ହେଉଛି ରାୟଗଡ଼ା ସହରରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏତଦ୍ ବ୍ୟତୀତ ରାୟଗଡ଼ା ଠାରୁ 10 କିଲୋମିଟର ଦୂର ଜେକେ କାଗଜ କଳରେ ପାଖରେ ଯେଉଁ ଅଛି ଜେକେପୁର ସ୍ଥିତ ଇଏସ୍ଆଇ ଚିକିତ୍ସାଳୟ, ଏ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନେ ଯାଇପାରିବେ, 2 ଦିନ ସେଇଠି ଚିକିତ୍ସା ହୋଇପାରିବେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜରୁରୀକାଳୀନ ସେବା ରହିଛି, ସେଇଟା ଚାଲି ରହିବ, କୌଣସି ପ୍ରଭାବ ପଡିବ ନାହିଁ।
ଜାରି ରହିବ। ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ରାୟଗଡ଼ାରୁ ଯୋଡ଼ି ହେଉଥିଲେ। ଯେହେତୁ ଓପିଡି କେବଳ ବନ୍ଦ କରାଯାଉଛି, କିନ୍ତୁ ଇଏ ସମୟ ପାଇଁ ଅଲଗା ଯେଉଁଭଳି ଭାବରେ କରାଯାଇଛି ବନ୍ଦୋବସ୍ତ ମଧ୍ୟ କରାଯାଇଛି, କିନ୍ତୁ ଜରୁରୀକାଳୀନ ଯେଉଁ ରହିଛି ସ୍ୱାସ୍ଥ୍ୟ ସେବା ସିଏ ଜାରି ରହିବ, କେବଳ ହିଁ ଓପିଡିକୁ ବନ୍ଦ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ରାୟଗଡ଼ାରୁ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ଆସନ୍ତା 72 ଘଣ୍ଟା ଜିଲ୍ଲା ସଟ୍ଡାଉନ୍, ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ସଟ୍ଡାଉନ୍।